ବ୍ରାହ୍ମଣପଦର ଗ୍ରାମରେ ହାତୀ ଉପଦ୍ରବରେ ଲୋକ ହନ୍ତସନ୍ତ। ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ଗ୍ରାମରେ ହାତୀପଲ ଉପଦ୍ରବ ଖେଳାଇଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ଯୋଗୁଁ କିଛିଦିନ ହେଲା ପ୍ରତ୍ୟେକ ସନ୍ଧ୍ୟାରେ ଜଙ୍ଗଲରୁ ବାହାରି ହାତୀମାନେ ଫସଲ ଖାଇବା ସହିତ ଜନବସତି ମୁହାଁ ହେଉଛନ୍ତି। ଲୋକମାନେ ମଧ୍ୟ ସେମାନଙ୍କ ଫସଲକୁ ସୁରକ୍ଷା ଦେବାକୁ ହାତୀଙ୍କୁ ଘଉଡ଼ାଇବା ପାଇଁ କସରତ କରିଥାନ୍ତି। ଶନିବାର ବିଳମ୍ବିତ ରାତିରେ 26 ଟିକିଆ ହାତୀପଲ ଗାଲେରୀ ବନାଞ୍ଚଳ ଅଧୀନ ବଦାଙ୍ଗୀ ସେକ୍ସନର ରାଣୀକିଆରୀ ଇଲାକାରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସେହିଭଳି ଗତକାଲି ରାତି ପ୍ରାୟ 1ଟା ସମୟରେ ନୂଆପଲ୍ଲୀ ଗ୍ରାମ ଭିତରେ ପଶି ହାତୀପଲ 6ଟି ଘର ଭାଙ୍ଗିଥିବା ବେଳେ ଘର ଭିତରେ ଅମଳ ହୋଇଥିବା ଧାନ ଓ ଚାଉଳ ବସ୍ତା ଟାଣି ଖାଇଥିବା ଅଭିଯୋଗ ହୋଇଛି। ସୌଭାଗ୍ୟବଶତଃ ଏହି ଆକ୍ରମଣରେ କେହି ମୃତାହତ ନଥିବା ବେଳେ ଥିବା 5ରୁ 6 ପରିବାର ଘରଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ବନ ବିଭାଗକୁ ଗ୍ରାମରେ ଲୋକେ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବସ୍ତିରେ ରହୁଥିବା 5ରୁ 6 ପରିବାର ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକେ ହୋଇଥିବା ବେଳେ ଏଭଳି ଭଙ୍ଗା ଘରକୁ ନେଇ ବହୁ ଚିନ୍ତିତ ରହିଥିବାର ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଜାରି ଥିବା ବେଳେ ଫସଲ ନଷ୍ଟ ହୁଏ, ଯାହାକି ଏବେ ଏ ଅଞ୍ଚଳ ପାଇଁ ଦେହସୁଆ ହୋଇସାରିଛି। ଅନ୍ୟପଟେ ଏ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।